ଓଡିଶା କଲେଜ ପିଇଟି ଆସୋସିଏସନର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ଆଜି ସ୍ଥାନୀୟ ରେଡକ୍ରସ ଭବନରେ ଅଲ୍ ଓଡିଶା କଲେଜ ପିଇଟି ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବହୁତ ଦିନ ପରେ, ପ୍ରାୟ 3 ବର୍ଷ ହେଲା କରୋନା ଯୋଗୁଁ କଲେଜ କ୍ରୀଡ଼ା ଶିକ୍ଷକମାନଙ୍କର କୌଣସି ମିଟିଂ ହୋଇନଥିଲା। ଆଜି ଆମେ ସମସ୍ତେ କ୍ରୀଡ଼ା ଶିକ୍ଷକ ଭାଇମାନେ ଏକାଠି ହୋଇ ସବୁ ଅସୁବିଧା, ସମସ୍ୟା ଓ ଦାବି ସମ୍ପର୍କରେ ଆଲୋଚନା କରିବୁ ବୋଲି କହିବା ସହ ଆମର ସର୍ଭିସ କଣ୍ଡିସନ ନାହିଁ ଓ ଦରମା ପ୍ରୋବ୍ଲେମ୍ ଅଛି ବୋଲି କହିଛନ୍ତି ସଂଘର ସାଧାରଣ ସମ୍ପାଦକ ରାମକୁମାର ସାହୁ। ଆମେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଭାବେ ଅଛୁ। ସରକାର ଆମକୁ ନନ୍ ଟିଚିଂ ଷ୍ଟାଫ୍ ଭାବେ ମାନ୍ୟତା ଦେଉଛି। ଆମକୁ 4600 ଗ୍ରେଡ୍ ପେ ବଦଳରେ 2200 ଗ୍ରେଡ୍ ପେ ଦିଆଯାଉଛି। ଆମକୁ ସର୍ବଭାରତୀୟ ଦରମା ହାର ଷ୍ଟ୍ରକ୍ଚର ଅନୁଯାୟୀ ଦିଆଯାଉନାହିଁ କି ଆମକୁ UGC ମାନ୍ୟତା ଦିଆଯାଉନଥିବାରୁ ସେହି ସବୁ ବିଷୟରେ ଆଜି ଆଲୋଚନା କରି ସରକାରଙ୍କୁ ଜଣାଇବୁ ବୋଲି କହିଛନ୍ତି ସଂଘର ସଭାପତି ଅଶୋକ ଦାସ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
Kumar Mangaraj, PT, Jawaharlal Nehru Higher Secondary School, Balianta, Khordha. ଆମକୁ ବର୍ତ୍ତମାନ ଆଜି ଆମର ବାର୍ଷିକ ସମ୍ମିଳନୀ ଅବସରରେ ଆମେମାନେ ଆଲୋଚନା କରୁଛେ। ଆମକୁ ବର୍ତ୍ତମାନ ସୁଦ୍ଧା ସରକାର ସର୍ଭିସ୍ କଣ୍ଡିସନ୍, ପେନସନ୍ କୌଣସି ଜିନିଷ ଦେଇନାହିଁ। ବ୍ଲକ୍ ଗ୍ରାଣ୍ଟ ଷ୍ଟେଜ୍ରେ ରଖିଛି। ତା ବାଦ ଆମକୁ 2009 ଏରିୟର ଏପର୍ଯ୍ୟନ୍ତ ଆମକୁ ଦେଇନାହିଁ। ଆମକୁ ନନ୍ ଟିଚିଂ, ଟିଚିଂରୁ ନନ୍ ଟିଚିଂ କରି ରଖିଛି। କୌଣସି ଜିନିଷ ସମାଧାନ ହେଇନାହିଁ। ତେଣୁ ଆମେ ଏହାର ସମାଧାନ ଆଜି ନିଶ୍ଚିନ୍ତ କରି ମନ୍ତ୍ରୀ ବାବୁ ବା ଗଭର୍ଣ୍ଣମେଣ୍ଟକୁ ଯାଇ ଏହାର ସମାଧାନ ଖୋଜିବୁ। ଧନ୍ୟବାଦ।
Chittaranjan Das, physical education college teacher ଆସୋସିଏସନର ସଭାପତି ରାଜ୍ୟ ଆମର।
ଆଜିର କାର୍ଯ୍ୟକ୍ରମ ଉପରେ।
ଆଜି କାର୍ଯ୍ୟକ୍ରମ ଆମେ ବାର୍ଷିକ ସମ୍ମିଳନୀ କରାହେଇଛି। ସେ ସମ୍ମିଳନୀରେ ଆମର ଯେଉଁ ଦାବି, ଆମକୁ ଟିଚିଂ ବାଲାକୁ ନନ୍ ଟିଚିଂ ଭାବରେ ଆକ୍ଷେପ କରାଯାଉଛି ସରକାରଙ୍କର। ସରକାର ଫିଜିକାଲ ଏଜୁକେସନ୍ ଟିଚର ମାନଙ୍କୁ ଯେଉଁ ମାନ୍ୟତା ଦେବା କଥା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଅଦର ଷ୍ଟେଟ୍ରେ ଆମକୁ 46 ଗ୍ରେଡ଼୍ ପେ ଥିବା ସତ୍ତ୍ୱେ ଆମକୁ 42 ଗ୍ରେଡ଼୍ ପେ ରଖାଯାଇଛି। ଆମେ ଦାବି 46 ଗ୍ରେଡ଼୍ ପେ କରାଯାଉ କଲେଜମାନଙ୍କରେ ଆଉ ହାଇସ୍କୁଲ ମାନଙ୍କରେ ସେ 42 ଗ୍ରେଡ଼୍ ପେ କରାଯାଉ, ଯେପରିକି ଅଲ୍ ଓଭର୍ ଇଣ୍ଡିଆରେ ଯେଉଁ ପ୍ରକାରେ ଅଛି ଏ ପେ ଷ୍ଟ୍ରକ୍ଚର, ସେଇ ଅନୁସାରେ ଆମକୁ ଦିଆଯାଉ। ଆମକୁ UGC, ଅନ୍ୟ ରାଜ୍ୟମାନଙ୍କରେ UGC ପାଉଛି, ଆମ ରାଜ୍ୟରେ UGCର ଦିଆଯାଇନି ଏପର୍ଯ୍ୟନ୍ତ। ସେଇଥିପାଇଁ ଆମେ ଦାବି, ଆମକୁ ଯେଉଁ ମାନ୍ୟତା ଦେବା କଥା, ଭାରତ ସାରା ଦେଇ ମାନ୍ୟତା ଦିଆଯାଉଛି, ଆମକୁ ସେଇ ଭାବରେ ମାନ୍ୟତା ଦିଆଯାଉଛି।
ରାମକୁମାର ସାହୁ, ଅଲ୍ ଓଡିଶା କଲେଜ ପିଇଟି ଆସୋସିଏସନ୍ ଜେନେରାଲ ସେକ୍ରେଟାରୀ।
ହଁ, ଆଜିର ଆପଣ ଜେନେରାଲ ବଡି ମିଟିଂ ମାନେ ଆବଶ୍ୟକ କ'ଣ ପଡ଼ିଲା, କାହିଁକି?
ଦୀର୍ଘ ବର୍ଷ ହେଲାଣି, କରୋନା ଦ୍ୱାରା ଆମର 3-4 ବର୍ଷ ହେଲା ଆମର କୌଣସି ପ୍ରକାର ଖେଳ ହେଇପାରୁନଥିଲା ଆଉ ଆମ ମିଟିଂ ବି ହେଇପାରୁନଥିଲା। ସେଥିପାଇଁ ଆମେ ଏଇଟା କରୋନା ପରେ first meeting, general body meeting ଡାକିଲୁ। ଆଉ ଏଠି ତାମାନେ ଆମର ଯେଉଁ ସର୍ଭିସର ପ୍ରୋବ୍ଲେମ୍ ଗୁଡ଼ାକ ଅଛି କିମ୍ବା ଦରମାର ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ସରକାରକୁ କେମିତି ଦାବି କରିବା ଆଉ ଆଗାମୀ ପନ୍ଥା ଗୁଡ଼ାକ କେମିତି ତାହେଲେ ଆମର ଡେଭଲପମେଣ୍ଟ ପାଇଁ ଆମ ପିଇଟି ମାନଙ୍କ ଆଲୋଚନାରେ ଆମେ ସହମତିରେ କଥାବାର୍ତ୍ତା ହେଇକିନା ଆଗାମୀ ଦିନର କାର୍ଯ୍ୟକ୍ରମ ସବୁ କରିବୁ।
କେତେ ଅଛନ୍ତି ପିଇଟି ଟିଚର?
ଆମେ ତ 800 ପିଇଟି ଅଛୁ ଓଡ଼ିଶାରେ, 800ରୁ 900। ଏବେ ତ ଆମେ 300, 400, 350 ପିଇଟି ବର୍ତ୍ତମାନ ଏଇଠି ଅଛନ୍ତି। ସମସ୍ତଙ୍କ ନିଷ୍ପତ୍ତି କ୍ରମେ ଆଗାମୀ କାର୍ଯ୍ୟକ୍ରମ ଆମେ ନିଷ୍ପତ୍ତି ନେବୁ। ମୁଖ୍ୟ ଦାବି ଆମର ସର୍ଭିସ୍ କଣ୍ଡିସନ୍ ନାହିଁ। ଆମେ ଏବେ ପର୍ଯ୍ୟନ୍ତ ବ୍ଲକ୍ ଗ୍ରାଣ୍ଟ ଟିଚର୍ ଅଛୁ। ବ୍ଲକ୍ ଗ୍ରାଣ୍ଟ ଆମେ ପାଖାପାଖି 700 ପିଇଟି ଅଛୁ। ଆମକୁ ସର୍ଭିସ୍ କଣ୍ଡିସନ୍ ସହିତ ସରକାର କେମିତି ରାଜ୍ୟ ସରକାର କର୍ମଚାରୀମାନଙ୍କ ସହିତ ସମାନ କରିବ, ସେଟା ଆମର ଫାଷ୍ଟ ଦାବି ରହିବ।